ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କୁମାରାଣୀ ୟୁଟ୍ୟୁବ୍ ଏକ୍ସପର୍ଟ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା, ଆଜିର ଦିନ ଆରମ୍ଭ କରିବା। ସକାଳୁ ସକାଳୁ ବରଫ ଖାଉଛି। ଆଉ ଆଜି ବାପା ଆସିବେ, ମୋ ବାପା ଆଉ ମାଆକୁ ଦେଖିବାକୁ ଆସିବେ। ଆଉ ବାପା ସାଙ୍ଗରେ ଝିଅ ପଳେଇବ ତା ମାମୁଁ ଘରକୁ ବୁଲିବାକୁ। ବୁଲି ବର୍ଷେ ହେଲା ଯାଇନି ତା ମାମୁଁ ଘରକୁ, ପାଠ ପଢ଼ୁଥିଲା। ଆଉ ଆମେ ସ୍କୁଲ ଖୋଲିବ ରଜରେ, ଆଉ ଯାଇପାରିବନି, ତେଣୁକରି ପଳେଇବ। ଆଉ ବାପା ଆସିବେ ଏଇ ସାଙ୍ଗେ, ଯାଉ ତାଙ୍କୁ ଟିକେ କ'ଣ ଦେବି ଖାଇବା ପିଇବାକୁ। ଆସିଗଲେଣି, ଟ୍ରେନରେ ଆସୁଛନ୍ତି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ସହିତ ଯୋଡ଼ି ଦିଅନ୍ତୁ। ଦିନମାନେ କ'ଣ କ'ଣ ଘଟୁଛି, କ'ଣ ନାହିଁ, ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ଆଉ ଟିକେ ମନ ଦୁଃଖ ଆଜି ହେଉଛି, ମୋ ଝିଅ ମୋତେ ଛାଡ଼ିକି ପଳେଇବ। ପୁଅ ବି ଜୋରସୋର କାନ୍ଦୁଛି, ନା ଜାନା ନାନୀ, ଜାନା ନାନୀ କହୁଛି। ଯାହାହେଲେ ବି ସେ ଟିକେ ବୁଲିକି ପଳେଇ ଆସୁ, ଯାଇପାରୁନି କୁଆଡ଼େ ବୁଲିବାକୁ, ଆଉ ବି ଯାଇପାରିବନି ପାଠ ପଢ଼ିଲେ। ଯାଉ, ବୁଲିକି ପଳେଇ ଆସୁ।
ତାକୁ ସେ ଭୋଗ ଟିକେ ଖାଇବାକୁ ଦେଲା, ତା ମୁହଁ ଫୁହଁ ଧୋଇଦେଲା।
ସେଦିନ ତ କଣ କୋଉଠି ଗୋଟେ ଚମକି ଚାମିକି ପଇଲ ନା କଣ? କେମିତି ଏମିତି ହଠାତ ଏମିତି ହବାର କାରଣ କଣ?
ନା, କିଛି ଚମକିନି ବା, ଶୋଇଥିଲି, ଖାଇକି ଶୋଇଛି। ବାହାରକୁ
ତାକୁ ଭୋଗ ଦେଲା, ମୁଁ ଖାଇଲି।
ଏ ପେଟଟା କାଇଁ ଦରଜ ଲାଗିଲା, କାମୁଡ଼ି ହେଇଲା ହେଲା। ମୁଁ କହିଲି ଝାଡ଼ା ଯିମି ଟିକେ, ଝାଡ଼ା ହେଇଲାଣି। ଆଉ ଝାଡ଼ା ଗଲି, ଝାଡ଼ା ଆଉ
ଆମ ଘରକୁ ସବୁ ଆସିଥିଲେ, ବାପା ଆସିଥିଲେ ଆଉ ମୋ ଭଉଣୀ ଆଉ ଭଉଣୀ ଜ୍ୱାଇଁ ଆସିଥିଲେ। ସବୁ ଘରୁ ପଳେଇଲେ, ମୋ ଝିଅକୁ ବି ବାପା ନେଇକି ପଳେଇଲେ। ଆଉ ବହୁତ ଦୁଃଖ ଲାଗୁଛି। ଆଉ ଝିଅଟା ପାଖରେ ଥିଲା, କେତେବେଳେ ଗୋଡ଼ ହାତ ଟିକେ ଚଢ଼ି ଯାଉଥିଲା, ଗୋଟେ ଭଲ ଆଗ ଶୁଣୁଥିଲା ହେଉଥିଲା। ଆଉ ବେଶୀ ହେଉଛି ମୋ ଗୋଡ଼ ଦିନ ରାତିରେ ସକାଳେ 2 ଟାଇମ୍ ଚଢ଼େ, କାରଣ ମୋର ଥାଇରଏଡ଼ ଇଏ, ମୋର ଗୋଡ଼ ବିନ୍ଧା ଜୋରସୋର ହୁଏ। ପାଦ ଗୋଇଠି ଗୁଡ଼ା ସେ ନ ଚଢ଼ିଲେ ମୁଁ ଉଠିପାରେନି। ସେ ଚଢ଼ିବ, ତାପରେ ଯାଇକି ମୁଁ ଉଠିକି କାମ କରେ, ନହେଲେ କରିପାରେନି। ଆଉ ଝିଅ ତାର ପଳେଇଲା, ଏଇ ସାଙ୍ଗେ ରଜ ପର୍ଯ୍ୟନ୍ତ ରହିବ ମାମୁଁ ଘରେ। ଆଉ ବହୁତ ଖୁସି ହେଇକି ବାହାରିକି ତାର ଯାଇଛି। କେଉଁ ଦିନରୁ ତା ମାମୁଁ ଘରକୁ ଯାଇନି, ବର୍ଷେ ପାଖାପାଖି ହେଲାଣି, ବର୍ଷେ ଅଧିକ ହେବ ଯାଇନି ତା ମାମୁଁ ଘରକୁ। ଆଉ ତାର ବି ଇଚ୍ଛା ଗୋଟେ ଅଛି, କୁଆଡ଼େ ଯାଇପାରୁନି, ବୁଲି ପାରୁନି, ପାଠ ପାଇଁ ସ୍କୁଲ ଖୋଲା ହେଇଯିବ, ଆଉ ଯାଇପାରିବନି କୁଆଡ଼େ। ତେଣୁକରି ତା ବାପା ବି କହିଲେ ହଉ ସେ ଯାଉ ଆଉ ବୁଲିକି ଆସୁ। ଆଉ ପୁଅକୁ ସମ୍ଭାଳି ହେଲାନି ଜମା। କାଲିଠୁ ସେ କାନ୍ଦୁଛି, ନାନୀ ତୁ ଯାଆନା, ନାନୀ ତୁ ଯାଆନା, ଏମିତି ହେଉଛି। ଆଉ ତେଣୁକରି କିଛି ତା କତିରେ କିଛି କହି ହେଉନଥିଲା। ସେମିତି ସିଏ ବାହାରିକି ତାର ବହି ବସ୍ତାନି ଯେତେବେଳେ ବହି ପୁରେଇବ କି ଡ୍ରେସ୍ ଫ୍ରେସ୍ ପୁରେଇବ, ସେମିତି କାନ୍ଦେ। ଆଜି ଟିକେ କାନ୍ଦ, ସକାଳୁ କାନ୍ଦୁଥିଲା। ତା ମଉସା ଆସିଗଲେ, ତା ମଉସା ସେ ଟିକେ ଡରେ। ମଉସା ଯେମିତି ପାଟି କଲେ, କହିଲେ ନା କାନ୍ଦେ ନା। ସେଠୁ ତାଙ୍କୁ ଡରିକି କାନ୍ଦିଲା, କୁନ୍ଥେଇଲା, କିନ୍ତୁ ଏତେ ଜୋରେ ଚିଲେଇ କାନ୍ଦିଲାନି, ନହେଲେ ନାହିଁ ତା ମଉସା ନ ଆସିଥିଲେ ତାଙ୍କୁ ମୁଁ ସମ୍ଭାଳି ପାରିନଥାନ୍ତି, ପୁଅକୁ କେହି ବି ସମ୍ଭାଳି ପାରିନଥାନ୍ତି। ତଥାପି କାନ୍ଦିଛି, କାନ୍ଦିଛି, ବେଶୀ ନୁହଁ। ଆଉ ମଉସା ଟିକେ ପାଟି କରିଦେଲେ, ଆଉ କାନ୍ଦିଲାନି। ଆଉ ଯାହା ହଉ, ସିଏ ତାର ଗଲା, ତାର ବୁଲିକି ଏଠି ମଜା କରୁଛି। ଫୋନ୍ କରିଥିନି, ତାର ବୁଲୁଛି, ମଜା କରୁଛି। ଆଉ ପୁଅ ଖାଲି କହୁଛି, ନାନୀ ଗଲା, ଏଠି ମଜା ଖୁସି କରିବ, ସବୁ କରିବ, କିନ୍ତୁ ମୁଁ ଏଠି ପଡ଼ିମି ତୁଠ ପଥର ଭଳିଆ, ମୁଁ ଏକାଟିଆ ଏଠି ହେଇଗନି, କାହା ସାଙ୍ଗରେ ଖେଳିମି? ଆଉ ଏମିତି କରିକି ତାର କାନ୍ଦୁଛି ସବୁ, ଯେତେବେଳେ ମନେ ପଡ଼ିଯାଉଛି କାନ୍ଦୁଛି। ଏଇ ସାଙ୍ଗେ ଟିକେ ତା ନାନୀ କଥା ମନେ ପକେଇଦେନି, ଯେମିତି କହୁଛି ଆଉ ସେ କଥା ମୋର ମନେ ପକାନା, ପକେଇଲା ବେଳକୁ ମୋର କ'ଣ ହେଇଯାଉଛି। ଆଉ ନାନୀ ଲୋ, ମୁଁ କାହା ସାଙ୍ଗରେ ଖେଳିମି, କାହା ସାଙ୍ଗରେ ବୁଲିମି? ଆଉ ବସିକି ଦୁଇ ଭାଇ ଭଉଣୀ ଆଗ ମୋବାଇଲ ଦେଖନ୍ତି, ବସିକି କଥାବାର୍ତ୍ତା ହୁଅନ୍ତି, ସବୁ ଗପ କହିକି ସବୁ ଖେଳନ୍ତି ଅଭିନୟ କରିକି। ଆଉ ଖେଳିପାରିବନି, ଚଗଲା ଏକାଠିଆ ହେଉଛି। ଆଉ ଏଇଠି ନାନୀ କତିରେ ବସିକି ଗପ ଶୁଣୁଛି। ଆଉ ମୁଁ ଭାବିଲି ଟିକେ ଯାଉଛି ଭିଡ଼ିଓ କରିଦିଏ। ଆଉ ଗରମଟା ବି ଜୋରସୋର ହେଉଛି, ଏତେ ଜୋର ହେଉଛି ଯେ ଗରମ କହିବାର ନାହିଁ। ଆଉ ତା ବାପା ତ ନାହାନ୍ତି, ଯାଇଛନ୍ତି କୁଆଡ଼େ ଛକ ଆଡ଼େ ବୁଲିବାକୁ। ଆସିଲେ ତାଙ୍କର ଖାଇକି ଡ୍ୟୁଟି ପଳେଇବେ। ମା ପୁଅ ଆମେ 2 ଜଣ ରାତିରେ। ଏଇ ହେଉଛି କଥା। ସମସ୍ତେ ଆସିଥିଲେ, ଘର ପୁରି ଯାଇଥିଲା, ଫେର ସବୁ ପଳେଇଲେ, ଫେର ଖାଲି ଖାଲି ଘର ହେଇଗଲା। ଆଉ ଭଲ ଲାଗୁନି ଘର ଭିତରଟା। ଏମିତି କିଏ ଜଣେ ଆସିଲେ ପଳେଇଲେ ଜମା ଭଲ ଲାଗିବନି। ଯଦି ଦିନେ ଅଧେ ରହିକି ଯାଆନ୍ତି ଗୋଟେ ଭଲ ଲାଗିବ। ସାଙ୍ଗେ ସାଙ୍ଗେ ଆସିକି ପଳେଇଲେ ଆଉ ଭଲ ଲାଗିବନି, ଘରେ ପଶିବାକୁ ଇଚ୍ଛା ହେବନି। ଏଇ କାମ ଧନ୍ଦା ସବୁ ସଇଲା, ଆଉ ଟିକେ ଭାବିଲି ଭିଡ଼ିଓ କରିଦିଏ। ଭିଡ଼ିଓ କରିଦେଇକି ତାପରେ ଯିବି, କ'ଣ କାମ ଅଛି କରିମି, ପଲଟା ପଲଟି କରିମି, ଲୁଗା ଫୁଗା ଧୁଆ ଧୁଇ କରିମି। ଆଉ ଏଇ ହେଉଛି କଥା। ମୋ ଝିଅ ତ ମୋତେ ଛାଡ଼ିକି ପଳେଇଛି, ଆଉ ଜମା ଭଲ ଲାଗୁନି, ଖାଲି ଝିଅ କଥା ମନେ ପଡ଼ୁଛି।
ସେ କହିଲା, ମା, ଆଉ ମୁଁ ଯାଉଛି, ତୁ ଡେଲି ଭିଡ଼ିଓ ପକେଇବୁ, ମୁଁ ଦେଖିମି ଆଉ କ'ଣ କ'ଣ ଘରେ କରୁଛ ସବୁ କରିମି, ଦେଖିମି। ଆଉ ମୁଁ ତ ସବୁ ଦେଖିପାରିମି ଆଉ ଡେଲି। ଆଉ ମୁଁ କହିଲି, ତୁ ଦେଖିଲେ କ'ଣ ହେବ, ତତେ ତ ମୁଁ ଦେଖିପାରିମିନି, ଲାଭ କ'ଣ? ଯାହା ହେଉଛି ହଉ, ଛୁଆଟା ତାର ବୁଲିକି ଆସୁ, ତା ମନଟା ଟିକେ ଫ୍ରି ହେଇଯାଉ। ଫେର ଏଇସାଁ ସ୍କୁଲ ଖୋଲିବ ରଜ କତିରୁ, ଆଉ କୁଆଡ଼େ ଯାଇପାରିବନି। ପଞ୍ଚମ ଶ୍ରେଣୀ ହେଲାଣି, ପାଠ ଟିକେ ଧ୍ୟାନ ଦେବ। ଇଏ ଯେଉଁ ଆଦର୍ଶ ପରୀକ୍ଷା ଦେବା ପାଇଁ ଟିକେ ଲାଗିଛି, ଆଦର୍ଶ ପରୀକ୍ଷା ଟିକେ ଦେବ। ଏ ହେଉଛି କଥା। ଆଉ ବାପା, ତୋତେ ଭଲ ଲାଗୁଛି ନାନୀ ପଳେଇଛି? ଭଲ ଲାଗୁନି? ଆଉ ମନେ ପଡ଼ୁଛି ନାନୀ କଥା? ନାନୀ କଥା ମନେ ପଡ଼ୁଛି? ମୁଁ ଅଛି ନା, ତୋର ମୋର ଖେଳିବା। ଆଉ ଫେରେ ମା ପୁଅ ସାଙ୍ଗ ହେଇକି ଯିବା ରଜ ବେଳକୁ ନା? ଏଇଖିନା ଯିବା। ଏଇ ଫେର ନାନୀ କଥା ମନେ ପଡ଼ିଲା, ତା କାନ୍ଦିଲା। ଭାବୁଥିଲି ଡାକିମିନି ବୋଲି, ମୁଁ ଡାକିଦିଏ ଟିକେ ବୋଲି। କାନ୍ଦିବୁନୁ, କାନ୍ଦିବୁନୁ ଜମା। ଆଉ ନାନୀ ସାଙ୍ଗେ ସବୁବେଳେ ଲଗେଇବ, ତାକୁ ମାରିବ, କିନ୍ତୁ ନାନୀ ପଳେଇଲେ ସମସ୍ତେ ଶୋଇପାରିବନି। ଏଇଆ ନା? ହୁଁ, ହଉ, ନାନୀ କତିକି ଆମେ ପଳେଇବା ବା ସାଙ୍ଗେ ସାଙ୍ଗେ। କାନ୍ଦନା, କାନ୍ଦନା କହିଦେନି। ଏଠି ଜୟ ଜଗନ୍ନାଥ କହିଦେନି। ଦେଖିଲ ତ, ନାନୀ କଥା ଯେମିତି କହିନି, ଫେରେ ତାକୁ କାନ୍ଦ ମାଇଲା, କାନ୍ଦିଲା, କାନ୍ଦିକି ପଳେଇଲା ନାନୀ କତିକି। ଆଉ ଛାଡ଼ନ୍ତୁ ସେ କଥା। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, tata, good night, bye.